ଗଛ ତଳେ ସରକାରୀ ସେବା, ଇଣ୍ଟରନେଟ୍ ନଥିବାରୁ ଏମିତି ଅବସ୍ଥା। ଆଦିବାସୀ ଅଞ୍ଚଳକୁ ପୋଷ୍ଟମାଷ୍ଟର ଭରସା। ବନ୍ୟା ଛାଡ଼ିଛି, ତଥାପି ଗଣ୍ଡରେ ଗଭୀର ଜଳ ଏବେ ବି ଭୟ ଦେଖାଉଛି। ବନ୍ୟା ସ୍ଥିତି ଟିକେ ସୁଧୁରିବା ପରେ ମହାନଦୀ କୂଳରେ କୁମ୍ଭୀରର ଭୟ ଭିତରେ ଲୋକଙ୍କୁ ସରକାରୀ ସେବା ଯୋଗାଇ ଦେବାକୁ ଗଛ ମୂଳେ ବସିଛନ୍ତି ଏ ମହିଳା ପୋଷ୍ଟମାଷ୍ଟର। ସାତକୋଶିଆ ଗଣ୍ଡ ନିକଟ ଏ ଗାଁରେ ବ୍ୟାଙ୍କର କୌଣସି ସୁବିଧା ନାହିଁ କି ଏ ଗାଁକୁ ନେଟୱାର୍କ ବି ଠିକ୍ସେ ଆସୁନାହିଁ। ଜଙ୍ଗଲିଆ ଇଲାକା ହୋଇଥିବାରୁ ବ୍ୟାଙ୍କ ସୁବିଧାରୁ ବହୁ ଦୂରରେ ଏମାନେ। ଗାଁରେ ଅନେକ ଆଦିବାସୀ ଏବଂ ମୂଲିଆ ଶ୍ରେଣୀର ଲୋକ ବସବାସ କରନ୍ତି। ଯାହା ଖଟିକି ରୋଜଗାର କରନ୍ତି, ସେଥିରୁ ସଞ୍ଚିବା ଭାରି ମୁସ୍କିଲ, କାରଣ ବ୍ୟାଙ୍କକୁ ସଞ୍ଚୟ ପାଇଁ ଗଲେ ଅଧା ଟଙ୍କା ବାଟ ଖର୍ଚ୍ଚରେ ପଳାଏ। ତେଣୁ ଏଠାକାର ଲୋକଙ୍କ ପାଇଁ ଏହି ଡାକ ସେବା ହିଁ ସୁବିଧା ଦେଉଛି।
ଏଠି ପୋଷ୍ଟାଲର କାମ ହେଉଛି, ଡିପୋଜିଟ୍, ୱିଡ୍ରାଲ୍ ଆଉ ଆକାଉଣ୍ଟ ଓପନିଂ ସବୁ କିଛି କରାଯାଉଛି। ଏଠି ବର୍ତ୍ତମାନ ଡିପୋଜିଟ୍ ଆଉ ୱିଡ୍ର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଲୋକମାନେ ଯେଉଁମାନେ ଡିପୋଜିଟ୍ ଦେଇଛନ୍ତି ଆଉ ଯେଉଁମାନେ ୱିଡ୍ର କରିଛନ୍ତି, ସେମାନଙ୍କର କରାଯାଇଛି। ଆଉ ଅଫିସରେ ନେଟୱାର୍କ ସୁବିଧା ନଥିବାରୁ ଏଇ ଜାଗାରେ ନେଟୱାର୍କ ଆସୁଛି, ସେଥିପାଇଁକି ଏଇ ଜାଗାରେ ଆସି କରାଯାଉଛି।
ଲୋକେ ଟଙ୍କା ଜମା ପାଇଁ ଏହି ଗଛ ମୂଳେ ବସିଥିବା ପୋଷ୍ଟମାଷ୍ଟରଙ୍କ ପାଖକୁ ଆସନ୍ତି, ଆଉ ସେ ଏହି ମେସିନ୍ ସାହାଯ୍ୟରେ ଟଙ୍କା ଜମା ଏବଂ ଉଠାଣ କରନ୍ତି। ତେବେ ଗାଁରେ ନେଟୱାର୍କ ସମସ୍ୟା ଥିବାରୁ ଦୀର୍ଘ 2 ବର୍ଷ ହେବ ଅଫିସ ଛାଡ଼ି ଏହି ଗଛ ମୂଳେ କାମ କରୁଛନ୍ତି ପଦ୍ମିନୀ। ଗଛ ତଳେ ଭଲ ଇଣ୍ଟରନେଟ୍ ସଂଯୋଗ ହେଉଥିବାରୁ ଏହି ଘାଟ ସାହି ନିକଟରେ ତାଙ୍କୁ ସବୁଦିନ କାମ କରିବାକୁ ପଡୁଛି।
ଏଠି 2 ବର୍ଷ ହେଲାଣି ଚାକିରି କଲେଣି। ନାଇଁ, ମୁଁ ଏଠି ଘର ଭଡ଼ା ନେଇକି ଏଇଠି ହିଁ ରହୁଛି। ଏଠି ଆମର ଅଫିସଟା ରହିଯାଉଛି ଅନୁଗୁଳ, ଆମର ଏଚ୍ଓଟା ରହିଯାଉଛି 63 କିଲୋମିଟର, ଆକାଉଣ୍ଟ ଅଫିସଟା ବି ସେମିତି 63 କିଲୋମିଟର ରହିଯାଉଛି। ଆଉ ଏଇଠି ଟିକରପଡ଼ାର ଅଫିସରେ ଏଇଠି ମୁଁ ଘର ଭଡ଼ା ନେଇ କାମ କରୁଛି। ଭଲ ଲାଗୁଛି, ମାନେ ପ୍ରୋବ୍ଲେମ୍ ଫେସ୍ ହେଲେ ବି ଲୋକମାନଙ୍କର ସେବା ଦିଆହେଉଛି ଆଉ।
ତେବେ ଗାଁ ଗାଁକୁ ଇଣ୍ଟରନେଟ୍ ସୁବିଧା କରାଇ ଦେବାକୁ ସ୍ୱପ୍ନ ଆଉ ପ୍ରତିଶ୍ରୁତି ଦେଖାଉଥିବା ସରକାରଙ୍କ ଫମ୍ପା ଆବାଜର ଅସଲ ମୁଖା ଏ ଗାଁ ହିଁ ବଖାଣି ଦେଉଛି, ଯେଉଁଠି ବ୍ୟାଙ୍କ ସେବା ତ ଦୂରର କଥା, ପୋଷ୍ଟାଲ କାମ ବି ଭଲରେ ହୋଇପାରୁନି। ଲୋକେ 2022 ମସିହାର ଆଧୁନିକ ଯୁଗରେ ଇଣ୍ଟରନେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହା ସାଧାରଣ ଲୋକଙ୍କ ପ୍ରତି ସରକାରଙ୍କ ବଡ଼ ବଡ଼ ସ୍କିମ୍କୁ ଉପହାସ କରୁଛି।
ସାତକୋଶିଆ ଅଞ୍ଚଳରେ ନେଟୱାର୍କ କଥା କହିବା, ସାତକୋଶିଆ ଅଞ୍ଚଳରେ ନେଟୱାର୍କ ନାହିଁ, କିନ୍ତୁ ଯେଉଁ ସ୍ଥାନରେ ହିଁ ନେଟୱାର୍କ ଆସୁଛି, ସେହି ସ୍ଥାନରେ ହିଁ ଯେଉଁ କହୁଥିଲେ କି ସେଠାରେ ଲୋକମାନଙ୍କୁ ସେବା ଦିଆହେଉଛି, ଲୋକମାନେ ସରକାରୀ ସୁବିଧା ପାଉନାହାନ୍ତି। ଏଭଳି ସ୍ଥଳେ ଜଣେ ମହିଳା ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରୁଛନ୍ତି ଏବଂ ଲୋକକୁ 2 ବର୍ଷ ହେବ ଏହି ସ୍ଥାନରେ ବସି, ଏହି ନଦୀ କୂଳରେ ବସି ସେବା ଯୋଗାଉଥିବାର ଯାହା ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇଲୁ। ନିଶ୍ଚିତ ଭାବରେ ଇଏ ଅନ୍ୟ ସରକାରୀ ଲୋକମାନଙ୍କ ପାଇଁ ପ୍ରେରଣା ସାଜିବ। ଅନୁଗୁଳ ଟିକରପଡ଼ାରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।